ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ଅମାଭନାରେ ବାରପାହାଡ଼ କୃଷକ ସଂଗଠନ ଉଦ୍ୟମରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଚାଲିଛେ, ଯେନ୍ଥିରେ କି ବିଡ଼ିଓ, କୃଷି ଅଧିକାରୀ, ଆମର ତାପରେ ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ କର୍ମକର୍ତ୍ତା ସହିତ ଆମର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍, ସେ ବି ଉପସ୍ଥିତ ଅଛନ୍। ମୂଳ ଉଦ୍ଦେଶ୍ୟ ହେଲା, ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଅମାଭନାକେ କୁହାଯାଏସି। ଅମାଭନାରେ ଜଳସେଚନର ଅସୁବିଧା ଅଛି, ଶିକ୍ଷାର ଅସୁବିଧା ଅଛି, ସ୍ୱାସ୍ଥ୍ୟର ଅସୁବିଧା ଅଛି, ଏନ୍ତାକି ଗମନାଗମନର ବି ଅସୁବିଧା ଅଛି। ଆମେ ଚାହୁଁଛୁ ସବୁ ସମସ୍ୟା ଯେତେବେଳେ ଆମେ ବୁଝମା, ବହୁତ ଗୁଡ଼ିଏ ଯୋଜନା ସରକାରର ଆସୁଛେ, ଯେନ୍ ଯୋଜନା ଗୁଡ଼ିକ ଆମେ ଜାଣି ନାଇଁ ପାରବା, ସେ ଯୋଜନା ବାବଦ ନେଇକରି ସଚେତନ ହେମା, ତାହେଲେ ବହୁତ ଗୁଡ଼ିଏ ଆମେ ସମାଧାନର ବାଟ ପାଇପାରମା, ସରକାରୀ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରବା। ଇ ଉଦ୍ଦେଶ୍ୟରେ ଆଜି ଆମେ ମିଟିଂଟା ଡାକିଛୁ। ଆପଣ ଦେଖୁଥିବେ, ଗାଁ ତରଫରୁ ଯେନ୍ ଗାଁର ଗୋଟେ ତାକେ ଉତ୍ତର ଦେଇକରି ସମାଧାନର ବାଟ ବି ସେମାନେ ବାହାର କରବାର୍ ଲାଗି ଉଦ୍ୟମ କରୁଛନ୍। ମୂଳତଃ ଏଇଟା ପ୍ରଥମ କରିକିରି ଇ ପ୍ରକାର ପ୍ରୟାସ ବାରପାହାଡ଼ କୃଷକ ସଂଗଠନ ତରଫରୁ ହେଇଛେ। ଇ ପ୍ରକାର ପ୍ରୟାସଟା ଆମେ ପ୍ରତ୍ୟେକ 2 ମାସ 3 ମାସରେ ବିଭିନ୍ନ ଅଧିକାରୀମାନଙ୍କୁ ନେଇକରି ଆମର ଅଞ୍ଚଳର ବିଭିନ୍ନ ସମସ୍ୟାକେ ନେଇକରି ସରକାର ପାଖେ ଉପସ୍ଥାପନା କର୍ମା ଏବଂ ସରକାରର ଯେନ୍ ଯୋଜନା ଗୁଡ଼ିକ ଅଛେ, ସେଟା ଗାଁ ସ୍ତରକେ କେନ୍ତା ପହଞ୍ଚେମା, ଇ ଉଦ୍ଦେଶ୍ୟରେ ଏଇ ମିଟିଂର ଆୟୋଜନ କରାଯାଇଛି। ବର୍ତ୍ତମାନ ଆମେ ଶିକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ ତିନିଟା କ୍ଷେତ୍ରକେ ବିଶେଷ କରି ଆଜି ଦିନରେ ଆଲୋଚନା କରୁଛୁ। ଆଉ ଆମର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍, ବିଡ଼ିଓ ଅଛନ୍, ତାଙ୍କର ଜରିଆରେ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ବି ଆଲୋଚନା କରବାର୍ ଲାଗି ଉଦ୍ୟମ କରମୁ।
ବାରପାହାଡ଼ କୃଷକ ସଂଘଙ୍କର ଅନୁରୋଧ କ୍ରମେ ଆମେ ଗୋଟେ ସଚେତନତା ଶିବିର କରିଥିଲୁ ବିଭିନ୍ନ ବିଭାଗକୁ ନେଇକରି। ତେଣୁ ବିଭିନ୍ନ ବିଭାଗର ଅଧିକାରୀମାନେ ଥିଲେ, କୃଷକମାନେ ଥିଲେ। ତେଣୁ ସେ ଉପରେ ଆଲୋଚନା ହେଇଥିଲା, କାଁ କାଁ ସ୍କିମ୍ ମାନେ ଅଛି, ସେ ସ୍କିମ୍ର କାଣା କାଣା ବେନିଫିଟ୍, କିଏ ମାନେ
କେନ୍ କେନ୍ ବିଭାଗ ସବୁ ଥିଲେ ଆଜି?
ଏବେ ଆଜି ଥିଲେ କେତେ ବିଭାଗ, କେତେ ପଦାଧିକାରୀ ତାଙ୍କର ଅନୁପସ୍ଥିତ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ। କିନ୍ତୁ ଆଜି ଉପସ୍ଥିତ ଥିଲେ ଆମର ହର୍ଟିକଲଚର ଅଧିକାରୀ, ସିଡିପିଓ ଥିଲେ, ଶିକ୍ଷା ବିଭାଗର ଅଧିକାରୀ ଥିଲେ।
ଯେହେତୁ ଚାଷୀମାନଙ୍କର ମୁଖ୍ୟ ଆଲୋଚନା ଥିଲା, ଦ୍ୱିପାକ୍ଷିକ ଆଲୋଚନା ଥିଲା ଏଇଟା ସରକାରଙ୍କ ସାଙ୍ଗେ, ତ ଏଥିରେ କୃଷି ଅଧିକାରୀ ପ୍ରେଜେଣ୍ଟ ଥିଲେ କି ନାହିଁ?
କୃଷି ବିଭାଗକୁ ତାଙ୍କୁ କଣ୍ଟାକ୍ଟ କରାଯାଇଥିଲା, କିନ୍ତୁ ସେ କ'ଣ ତାଙ୍କର ଗୋଟେ କ'ଣ ମିଟିଂ ଅଛି ବୋଲି କହିଲେ ଆଉ ସେ ଆସିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିବା, ଆମେ ପୁଣି କଣ୍ଟାକ୍ଟ କରିବା।
ସବୁବେଳେ ଗୋଟେ ଆଲୋଚନା ହେଉଛି, ପ୍ରତ୍ୟେକ ପ୍ରକୃତରେ ତାମାନେ ଚାଷୀମାନଙ୍କର ନିକେ ମାନେ ଯୋଜନା ଗୁଡ଼ିକ ଯେନ୍ ଆସୁଛି, ସେଟା ପହଞ୍ଚି ନାଇଁ ପାରବା, ତାର ଉପରେ କାଣା ଆପଣଙ୍କର?
ତାପରେ ମୁଇଁ ତ ଗୋଷ୍ଠୀ ଶିକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମୁଇଁ କୋଅର୍ଡ଼ିନେସନ୍ କରିବି। ଆଉ ଯେହେତୁ ତାଙ୍କ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍, ତାଙ୍କୁ ଆମେ ଏଇଟା କରିବା, ଏପ୍ରାଇଜ୍ କରିବା, କେମିତି ଅଧିକରୁ ଅଧିକ ଲୋକ ଲାଭବାନ ହେଇପାରିବେ।
ବାରପାହାଡ଼ କୃଷକ ସଂଗଠନ ତରଫରୁ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଲାଗି ଗୋଟେ ମିଟିଂରେ ଡକାଯାଇଥିଲା ଏବଂ ବିଡ଼ିଓ ସାର୍ଙ୍କ ଅନୁରୋଧ କ୍ରମେ ଆମେ ଶିକ୍ଷା ବିଭାଗର ମଧ୍ୟ ଏଠାରେ ଯୋଗଦାନ କରିଥିଲୁ। ସେଥିରେ ଶିକ୍ଷା ରିଲେଟେଡ଼ ଯେଉଁ ଟିଚରମାନଙ୍କର ସମସ୍ୟା, ସ୍କୁଲ ବିଲ୍ଡିଂ, ଏସବୁ ଉପରେ ଆଲୋଚନା କରାଗଲା। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ତାକୁ ସମାଧାନ କରିବା ଦ୍ୱାରା ଯାହା ହେଇପାରିବ। ସାର୍, ବିଶେଷ କରି ମେନ୍ ଯେଉଁ କମ୍ପ୍ଲେନ୍ ରହିଥିଲା, ଆମର ସ୍କୁଲ ଗୁଡ଼ାକ ଯେଉଁ ମର୍ଜ ହେଇଯାଇଛି କିଛି ବର୍ଷ ପୂର୍ବରୁ ପିଲା ସଂଖ୍ୟା କମ୍ ଲାଗି, ତ ବର୍ତ୍ତମାନ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସ୍କୁଲ ପୁଣି ଥରେ ରିଓପନ୍ କରାଯାଉ, ଯେହେତୁ ଜଙ୍ଗଲ ରାସ୍ତା ଏମିତି ପଡ଼ୁଛେ, ତ ସେଥିଲାଗି ଆଲୋଚନା ହେଇଥିଲା ଏବଂ ଆମେ ଆମ ଉପରିସ୍ଥ ଅଧିକାରୀ ଯେଉଁମାନେ ସ୍କୁଲ ରିଓପନିଂ ଲାଗି ଡିସିଜନ୍ ନେଇପାରିବେ, ଆମେ ନିଶ୍ଚିତ ଭାବେ ତାଙ୍କୁ ଜଣାବୁ ସେ ବାବଦରେ।
ତାପରେ ଆମେ ମିଟିଂରେ ଶୁଣୁଥିଲୁ କି ଶିକ୍ଷକମାନେ ଲେଟ୍ରେ ବି ଯିବାର କେତେ ଜଣ ଅଭିଯୋଗ ଚାଷୀ କଲେ।
ନାଇଁ ସାର୍, କିଛିଟା ଯେହେତୁ ଅଭିଯୋଗ ଆସିଛି, ଆମେ ଯେନ୍ ଯେନ୍ ଏରିଆରେ ଅଭିଯୋଗ ଆସିଛି, ଆମେ ବର୍ତ୍ତମାନ ସେ କନସର୍ନ ସିଆର୍ସିମାନଙ୍କୁ ଆଉ ଥରେ କହିକିରି ଯେମିତି ପ୍ରତିଦିନ ଠିକ୍ ସମୟରେ ସେମାନେ ସ୍କୁଲ ଯିବେ ଏବଂ ଆସିବେ, ତାର ଉପରେ ଆମେ ନଜର ରଖମୁ ଏବଂ ଯିଏ ବି ସେଥିରୁ ଡେଭିଏଟ୍ କରିବ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛିଟା ସ୍କୁଲର ଭିତ୍ତିଭୂମି ଯେନ୍ ଅଛି, ସେଟା ଚିହ୍ନଟ ନାଇଁ ହେଇପାରବାର୍, ତ ସେଥିରେ ଦେଖନ୍ତୁ।
ନାଇଁ ସାର୍, ଯାହା ବି ଭିତ୍ତିଭୂମି ରହିଛେ, ଆମର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, କେନୁ ଟିକେ ଟଏଲେଟ୍ର ଫେସିଲିଟି ୟା ସ୍କୁଲ ବିଲ୍ଡିଂ ରହିଛେ। ଏଇ ବର୍ଷ ଆମର ଯେନ୍ ବେସିକ୍ କମ୍ୟୁନିଟି ଜିନିଷ ସବୁ ସ୍କୁଲ, କନସର୍ନ ସ୍କୁଲର HM ମାନଙ୍କୁ ମୁଁ ମାଗି ଦେଇଛେ ଏବଂ ଆମର ଯିଏ DC ରହୁଛନ୍ ଆମର ବ୍ଲକ ଲେଭେଲରେ, ତାଙ୍କୁ ମଧ୍ୟ ସେମାନେ ଏଷ୍ଟିମେଟ୍ କରିକି ବିଡ଼ିଓଙ୍କୁ ଦେଇ ସାରିଛନ୍ ବିଭିନ୍ନ ସ୍କୁଲ। ଯେନ ଅର୍ଜେନ୍ସି ବେସିସ୍ରେ ଯେନ ଯାହା ରିକ୍ୱାରମେଣ୍ଟ ଅଛି, ଏଇ ବର୍ଷ ଭିତରେ ତା ରିପେୟାରିଂ ଲାଗି ଚେଷ୍ଟା ଚାଲିଛି। ଏବେ ଯେନ୍ ଶିକ୍ଷକ ରିସେଣ୍ଟଲି ଆମର ଜେଟି ରିକ୍ରୁଟମେଣ୍ଟ ଆମ ଜିଲ୍ଲା ପରିଷଦରେ ଅନୁମୋଦନ ହେଇଯାଇଛି ଏବଂ ଆଗାମୀ 5 ତାରିଖ ଦିନ ଆମର ବ୍ଲକରୁ 32ଟା ଟିଚର ରିକ୍ରୁଟମେଣ୍ଟ ପାଇଛନ୍ ଏବଂ ସେମାନେ 5 ତାରିଖ ଆପଏଣ୍ଟମେଣ୍ଟ ଅର୍ଡ଼ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣ କଲା ପରେ ଦଶଟା ଭିତରେ ସେମାନେ ଜଏନ୍ କରିବେ ଏବଂ ମୁଇଁ ଭାବୁଛେ ଯେ କିଛି କାଂଶରେ ଆମର ଶିକ୍ଷକ ସମସ୍ୟା ବି ସମାଧାନ ହେଇପାରିବ।
ଆମର ଅମ୍ବାଭୋନା ବ୍ଲକ ବିଡ଼ିଓଙ୍କୁ ଆମର ବାରପାହାଡ଼ କୃଷକ ସଂଗଠନ ତରଫରୁ ଗୋଟେ ଆବେଦନ କରିଥିଲୁ ଗୋଟେ ଦ୍ୱିପାକ୍ଷିକ ଆଲୋଚନା କରବାର୍ ଲାଗି। ଯେହେତୁ ଆମର ଅମ୍ବାଭୋନା ବ୍ଲକ ଗୋଟେ କୃଷି ବହୁଳ ବ୍ଲକ ହେ, ଆମର ଅମ୍ବାଭୋନା ବ୍ଲକର ପ୍ରାୟ 80-85% ଲୋକ କୃଷି ଉପରେ ନିର୍ଭର କରୁଛନ୍। କୃଷି ସମସ୍ୟା ତ ଅନେକ ଗୁଡ଼ିଏ ଅଛେ, ଯେନ୍ଟାକି ଆମର୍ ସଂଗଠନ ତରଫରୁ ଅନେକ ଥର ଆମେ ସଚେତନତା କାର୍ଯ୍ୟକ୍ରମ କରିସାରିଛୁ, ତାମାନେ ଆନ୍ଦୋଳନ ବି କରିସାରିଛୁ, ବହୁତ ଉପକୃତ ବି ହେଇଛୁ। ତାରପରେ ଯେତେବେଲେ ଆମେ ଦେଖୁଛୁ ଇଣ୍ଟେରିୟର ଭିତର ମାନକେ କୃଷି ସମସ୍ୟା ସାଙ୍ଗେ ଜଡ଼ିତ ଆଉ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେନ୍ଟାକି ଆମର ଚାଷୀ ଭାଇମାନେ ହୃଦବୋଧ କଲେ ଓ ଆମର ସଂଗଠନକୁ ଅନୁରୋଧ କଲେ, ଏଥିର୍ ଭିତରେ ଗୋଟେ ଆଲୋଚନା କଲେ ଭଲ ହେବା ବୋଲିକିରି କହିଲେ। ସେଟାକେ ଆମେ ମାନେ ତତ୍ପରତାର ସହିତ ନେଲୁ ଓ ବିଡ଼ିଓଙ୍କର ମାଧ୍ୟମରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା କରବାର୍ ଲାଗି ଚାହିଁଲୁ। ଏଥିରେ ଆଲୋଚନାରେ ଆମେ ଆଜ୍ଞାକୁ ଅନୁରୋଧ କରିଥିଲୁ, ପ୍ରଥମେ ଶିକ୍ଷା ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ଓ ପ୍ରାଣୀ ବିଭାଗ, ଏ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡାକିକରି ତାଙ୍କ ସାଙ୍ଗେ ଆମେ ଗୋଟେ ଆଲୋଚନା କରବାର୍ ଲାଗି ଚାହୁଁଥିଲୁ। ସେଟା ବିଡ଼ିଓଙ୍କର ମାନେ ସହଯୋଗରୁ ଏଇଟା ସଫଳ ହେଲା। ଆଉ ଯେନ୍ଟା ଆଲୋଚନା ଆମେ କଲୁ, ମାନେ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆମର୍ ଚାଷୀ ଭାଇମାନେ ଏଥିରୁ ଉପକୃତ ହେବେ। ଯେନ୍ ସରକାରଙ୍କ ବିଭିନ୍ନ ଯୋଜନା ହେଉଛି ଚାଷୀ ହିତରେ, ଆମର୍ ଗରିବ ଲୋକ, ଖଟିଖିଆ ଲୋକ ଭାଇମାନଙ୍କର ଲାଗି ଯେନ୍ ଯୋଜନା କାର୍ଯ୍ୟକାରୀ ହେଉଛେ, ଆମେ ଦେଖିଲୁ ଗାଁ ଗହଳିରେ ସମ୍ପୂର୍ଣ୍ଣ ରୂପେ ସେ ଗରିବ ଲୋକମାନେ ତାଙ୍କର ପାଖେ ପହଞ୍ଚି ନାଇଁ ପାରବାର୍ ଯୋଜନାଟା, ଆଉ ସେମାନେ ତାଙ୍କର ସେନୁ ବଞ୍ଚିତ ରହିଛନ୍।
ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପଟେ, ଯେହେତୁ ଦ୍ୱିପାକ୍ଷିକ ଆଲୋଚନା ଥିଲା ଚାଷୀମାନଙ୍କର ହିତ ଲାଗି। ତ ଏଥିରେ ଯେନ୍ ଅନୁପସ୍ଥିତ ଥିଲେ ଆପଣଙ୍କର, ଯେମାନେ ଇନଭାଇଟ୍ କରିଥିଲେ, ସେ ଅଧିକାରୀମାନଙ୍କର ନାଁ ଟିକେ?
ଆମର ଏଇ ଆଲୋଚନାରେ କୃଷି ବିଭାଗର ଅଧିକାରୀ ନଥାଏ, ଆମର ମତ୍ସ୍ୟ ବିଭାଗ ଓ ପଶୁ ବିଭାଗର ଅଧିକାରୀମାନେ ନଥିଲେ।
ଯାହାଦ୍ୱାରା ଆମେ ଦେଖୁଛେ ଚାଷୀମାନେ ପ୍ରକୃତ ଯୋଜନା ଗୁଡ଼ାକ ନା ପହଞ୍ଚି ପାରବା, ସେମାନେ ସେଥିରେ ତାର ଲାଭଟା ନାଇଁ ନେଇ ପାରବା। ଆଉ ସେମାନେ ହେଲେ ମୁଖ୍ୟ ମୁଖ୍ୟ ଅଧିକାରୀ ଗୁଡ଼ିକ, ସେ ଯେ ନାଇଁ ଆସବା, ତାଙ୍କର ଲାଗି କାଣା କହିବେ ଆପଣ?
ନିଶ୍ଚୟ ଭାବେ ଗୋଟେ ଦୁଃଖର କଥା, ଗୋଟେ ଚାଷୀ ବହୁଳ ବ୍ଲକରେ କୃଷି ବିଭାଗର, ମତ୍ସ୍ୟ ପ୍ରାଣୀ ବିଭାଗର ଅଧିକାରୀମାନେ ନା ପହଞ୍ଚିବାଟା, ଏଇଟା ଏଥିରୁ ବଡ଼ ଦୁଃଖର କଥା କିଛି ନୁହେଁ। ମାନେ ଦେଖୁଛୁଁ ଆସନ୍ତା ଥର ଯଦି ଫେର୍ ତ ଏଇଟା ପ୍ରଥମ ପ୍ରୟାସ ଚାଲିଛେ, ଯେନ୍ଟାକି ପ୍ରଥମ ପ୍ରୟାସ ଆମେ ବେଶୀ କରି ଧ୍ୟାନ କେନ୍ଦ୍ରିତ କରିଥିଲୁ ଆମର୍ ଯେନ୍ଟାକି ଆମର୍ ସମାଜ, ଗୋଟିଏ ଜାତି କିମ୍ବା ଗୋଟିଏ ଦେଶ, ଗୋଟିଏ ଗାଁର ଯଦି ବିକାଶର ଚିନ୍ତା କର୍ମା ବେଲେ ଗୋଟେ ଶିକ୍ଷା ବିଭାଗର ବିକାଶ ନେଇ ଏଇଟା ସମ୍ଭବ ହେଇପାରସି। ଆଉ ମୁଖ୍ୟ ଫୋକସ୍ ଥିଲା ଆମର ଶିକ୍ଷା ବିଭାଗ ଉପରେ ଆଜିରଟା। ଆଉ ଅନ୍ୟାନ୍ୟ ବିଭାଗର ଆମର ଯେ ଉଦ୍ୟାନ ବିଭାଗର ଆସିଥିଲେ, ସେ ଆଜ୍ଞାମାନେ ବି ତାଙ୍କର ଯୋଜନା ମାଧ୍ୟମରେ କହିଲେ। କିନ୍ତୁ ଶିକ୍ଷାର ଯେନ୍ ବିକାଶ ହେବାର କଥା, ଆମର୍ ବ୍ଲକରେ କିଛିଟା ତାମାନେ କମି ଅନୁଭବ କଲୁ ଆମେ। ଆଉ ପରବର୍ତ୍ତୀ ସମୟରେ ଆମର ବିଇଓ ମ୍ୟାଡ଼ାମ୍ ଆସିଥିଲେ, ସେ ଉପରେ ନିଶ୍ଚିତ ରୂପେ ଯେନ୍ଟା ଅସୁବିଧା ଅଛି ସେଟାକେ ଦୂର କରମୁ ବୋଲି କହିଛନ୍। ଯେନ୍ ଶିକ୍ଷା ମାନେ ଆମର୍ ସ୍କୁଲ ସମସ୍ୟା, ଟିଚର୍ ସମସ୍ୟା ଯେନ୍ ରହୁଛେ। ଓ ଆସନ୍ତା ଥର ଆମେ ଯେନ୍ ଯୋଜନା ମାନେ ନେକ୍ସଟ ଥର ଯେନ୍ ମିଟିଂ ଡାକବାର୍ ଲାଗି ଆମେ ଅନୁରୋଧ କରବାର୍ ଲାଗି ଚାହୁଁଛୁ। ଆମର ବିଶ୍ୱାସ ଅଛି ଯେ ପ୍ରାଣୀ ବିଭାଗ ଆଉ ଆମର କୃଷି ବିଭାଗ ଆଉ ହଁ, ମତ୍ସ୍ୟ ବିଭାଗର ଅଧିକାରୀମାନେ ନିଶ୍ଚିତ ରୂପେ ରହିବେ, ଆମକୁ ସହଯୋଗ କରିବେ।
ମୁଖ୍ୟତଃ।